ପ୍ରସାଦ ବ୍ଲକ ପଞ୍ଚଭୂତି ସ୍ଥିତ ନେହୁରୁ ଉଚ୍ଚ ବିଦ୍ୟାଳୟର ୬୦ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବିଇଓ କଲ୍ୟାଣୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ମନ୍ମଥ ନାଥ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରୁ କାର୍ଯ୍ୟକ୍ରମ ଆବାହକ ତଥା ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପାତ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଲିଖିତ ମାଗାଜିନ୍ ପୁସ୍ତିକାକୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପୁସ୍ତକ ମେଳା ସହିତ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ା ଉତ୍ତୀର୍ଣ୍ଣ ହୋଇଥିବା ୯୦ ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସମୀର ବେହେରା, ଛାତ୍ରୀ ବର୍ଷାରାଣୀ ସାହୁ ଓ ଲିଟରେଚର ଚାମ୍ପିୟନ ଭାବେ ପ୍ରଜ୍ଞାଲିପ୍ସା ନାୟକ ଚାମ୍ପିୟନ ହୋଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମଞ୍ଚ ପରିଚାଳନା ଓ ଶିକ୍ଷୟିତ୍ରୀ ଶୁଭଶ୍ରୀ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ନେହୁରୁ ଉଚ୍ଚ ବିଦ୍ୟାଳୟ ପଞ୍ଚଭୂତି ଠାରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରିଥିଲେ ଆଉ ମୋତେ ମୁଖ୍ୟ ବକ୍ତା ରୂପେ ଏଠାରେ ଯୋଗ ଦେଇଥିଲି। ତ ଏହି ସ୍କୁଲର ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ ହେଇଛି। କାହିଁକି ସେମାନେ ପ୍ରଥମେ ଗୋଟେ ବିଜ୍ଞାନ ଉପକରଣ ଜନିତ କିଛି କାର୍ଯ୍ୟକ୍ରମ ଦେଖେଇଥିଲେ। କ୍ରୀଡ଼ାଙ୍ଗନା ଆଉ ସୃଜନୀ ଯୋଉ ସାହିତ୍ୟ, ଶିକ୍ଷା, ସଂସ୍କୃତି, ଶିକ୍ଷା ଏବଂ ବିଭିନ୍ନ ପ୍ରକାର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଗୋଟେ କର୍ମଶାଳା କରିଥିଲେ, ଯୋଉଟାକି ପ୍ରଥମେ ତାର ଉଦ୍ଘାଟନ ହେଲା। ତା ପରବର୍ତ୍ତୀ ଷ୍ଟେଜରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ମୁଖ୍ୟ ଅତିଥି ରୂପେ ଆସି ଯୋଗ ଦେଇଥିଲେ ଏବଂ ଏହି ସ୍କୁଲର ଯୋଉ ପାଳନ କରାହଉଛି, ବଡ଼ ଧୁମଧାମରେ ପାଳନ କରାହଉଛି। ପିଲାମାନଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନା ଖୁବ ଭରି ରହିଛି, କାହିଁକି ନା ସେମାନଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ଏବଂ ଏ ବିଶେଷ ଧନ୍ୟବାଦ ଦେବି ବିନୋଦ ସାର୍ଙ୍କୁ, ସେ ଏହି କାର୍ଯ୍ୟକ୍ରମକୁ ଦୀର୍ଘ ବର୍ଷ ହେଲା ପାଳନ କରି ଆସୁଛନ୍ତି ଏବଂ ଏହି ଗ୍ରାମର ଲୋକମାନଙ୍କର ମଧ୍ୟ ଯୋଉ ସାହାଯ୍ୟ ସହାନୁଭୂତି ଅଛି, ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସମସ୍ତଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ରହୁ, ଏହି କାର୍ଯ୍ୟକ୍ରମ ସଫଳ ହଉ, ଏହି କାମନା କରୁଛି। ଧନ୍ୟବାଦ।
ଜଗନ୍ନାଥ ପ୍ରସାଦରୁ ଅରୁଣ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।